ଭାଉଜ, ଭାଉଜ।
କଣ କହୁଛ?
ଆଜି ଗୁହାଳ ଗୋବର କଣ ତମର କରିଦେଇଛ କି?
ଆଉ ତମେ ବା ବିଲକୁ ପଳେଇ ଯାଇଥିଲ, ଆଉ କିଏ କରିବ? ମୁଁ କହିଲି କରିଦିଅ, ତମେ ଆଇଲେ କାଇଁ ଗେଜେ ଗେଜେ ହବ।
ସେଇଆ ମୁଁ କହିଲି ଯାଉ ଟିକେ ଗୁହାଳ ଦେଖି ଆସେ, କି କଣ କଲା କି ନ କଲା। ବଡ଼ ଭାଉଜ କହିଲେ ହେଇନାହିଁ ବୋଲି।
ସେ ଜାଣିନାହାନ୍ତି, ସେ ଏପଟେ ଥିଲେ।
ସେଇଆ ଦେଖିଲା ବେଳକୁ ପୁରା ପରିଷ୍କାର। ଆଉ ପେଇବାକୁ ବାହାରିଲ କି?
ହଁ।
ଦିଅ ଦିଅ ଦିଅ, ମୁଁ ପେଇ ଦଉଛି, ଜାଣିଲ? ନାଇଁ ନାଇଁ।
ଖାଇବ, ମୁଁ ଯାଉଛି।
ଗରମ କରିଦେଇଛ ତ?
ହଁ।
ହଉ ହଉ। ଯୋଉ କଣ କହୁଥିଲି କହିଲ, ମୁଁ ସାଙ୍ଗେ ସାଙ୍ଗେ ପେଇ ଦଉଛି, ତମେ ଦିଅ ସେତିକି ଦେଇଦିଅ।
ନାଇଁ ମ, ତମେ ଯାଅ ଧୋଇ ଦେଇ ଖାଇଦିଅ, ମୁଁ ଯାଉ ପେଇ ଦେଇକି ମୋର ଗାଧୁଆ ପାଧୁଆ।
ଆରେ ଖାଇଦେବି ସାଙ୍ଗେ ସାଙ୍ଗେ, ମୁଁ ତ ହେଇ ଅଧା ଓଦା ହେଇଛି ଏ ବର୍ଷାରେ, ଆଉ କେତେ ସମୟ ଲାଗିବ କି? ଦିଅ ଦିଅ ଦିଅ। ଆଉ ବର୍ଷା ତ ଆଜି ନାଚି ଦେଇଥାନ୍ତା। ଆଉ ଓହ, ଏ କାଦୁଅ କରା ହେଇଗଲା ଘର ମୁହଁରେ, ଆକୁ ଟିକେ ବ୍ୟବସ୍ଥା କରିବାକୁ ପଡ଼ିବ। ଭାଉଜ, ଭାଉଜ, ଓ କ'ଣ କରୁଛ?
ରୁଟି ସଇଲାଣି, ଟିଫିନଟା ନଉଥିଲି ଘରୁ।
କାଦୁଅ ହେଇଗଲା, ମୁଁ ଆଡ଼େ ଚଢ଼ିଗଲି, ଜାଣିଲ? ଯାଇଥିଲି ବିଲ ଆଡ଼େ, ଆଇଲା ବେଳକୁ ସେପଟ ବାରିରେ ଦେଖିଲା ବେଳକୁ ଆମ ଡାଳ ଗୋଟା ଭାଙ୍ଗି ଯାଇଛି ସଜନା।
ଛୁଇଁ ଆଇଲେ ନା କଣ?
ବା ଛୁଇଁ ନେସି ହେଇଥିଲା ତା ଦେହରେ। ହଉ ଦେଖୁନା, ଇଏ ଆଉ ଜହ୍ନି ଦିଟା ନେଇ ପଳେଇ ହାଁ?
ବହୁତ ହେଇଥିଲା, କାହାକୁ ଦିଟା ଦେଇଦେଲନି? ବହୁତ ଯଦି ହେଇଥିଲା।
ଏଇନା କିଏ କୋଉଠି ଗଲେ ବିଲକୁ ବା।
ଓହୋ।
ହୁଁ, ଆଉ ଜହ୍ନି ତ ସବୁ ଇଏ ହେଇଗଲା। ନିଅ ନିଅ ନିଅ, ଆକୁ ନିଅ। ଦେଖୁନ ପୁରା ଫ୍ରେଶ କେମିତିଆ।
ଦିଅ ଦିଅ ଥୁଅ।
ଇଏ ଭାଙ୍ଗିଗଲା ଗୋଟା, ଯୋଉ ତରତରରେ କରୁଥିଲି, ଭାଙ୍ଗି ଯାଇଛି।
ତାକୁ ଆଗେ କାଟିଦେବା, ତରକାରୀ କରିଦେବା।
ହେଲା।
ଏତିକି ଜହ୍ନି ହେଇଗଲା।
ଜହ୍ନି ଆଉ କୋଉଠୁ ଆସିବ?
ଜହ୍ନି ପା ଆଗେ 70 ଟଙ୍କା କିଲୋ।
ଆରେ କିଲୋ 70, ବାଇଗଣ ପା 80 ଟଙ୍କା। ବାଇଗଣ ଦିଟା ନଗେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା, ବାଇଗଣ ଦିଟା ନଗେଇଲାନି। ଆଉ ଜହ୍ନି ପା ସେଦିନ ତୋଳି ଦେଇଦେଲି ସବୁ, ଆଉ ଏଇନା ସେ ଚଢ଼େଇ ଫଡ଼େଇ ସବୁ ଖାଇ ଦଉଛନ୍ତି ଶୁଆ ଫୁଆ। ଆଉ ଏତିକି ଅଛି, ନେଇଯାଅ, ଏତିକି ନେଇଯାଅ, ଆକୁ କ'ଣ ଭଜା ଭଜି କରିଦିଅ। ମୁଁ ବି ଯିବି ବିଲକୁ ଆଜି।
ଦିଅ ରଖ, ମୁଁ ତ ପାଣି ସନ୍ତୁଳା କରିଦେଲେ ରୁଟିରେ ଖାଇବ ଆଉ।
ହଁ, ଆଉ ଛୁଇଁ ଗୁରା ନେଇଯାଉ ନା।
ହଁ, ନେବି ବା, ରୁଟିଟା ଥୋଇ ଦେଇ ଆସେ।
ଆଉ ଦେବି କାହାକୁ ସେଠି? କିଏ ଏଇନା ସକାଳୁ ବେଳି କେହି ନାହାନ୍ତି।
ଆସୁଥିବ ଗୋଟେ।
ନାଇଁ ମ, ଏଇନା ସକାଳୁ କିଏ କୋଉଠି ଗଲେଣି?
ହଉ, ଆଉ କେତେବେଳେ ପାରିଲେ ଦିଟା ଦେଇଦବ।
ହଁ, ଆକୁ ବି ନେଇଯା।
ହଁ, ମୁଁ ନେବି।
ଆଉ ନେଇଯାଉନ ଏକାଥରେ, ମତେ ଦବ ଇଏ କରିକି ଗାମୁଛା ତ ମୁଁ ଗାଧେଇବି। ଆଉ ମୁଁ କାହିଁ ଏଇନା ଭିତରକୁ ଆଉ ଯିବି?
ଗାଁ ମୁଁ ଏଗୁଡ଼ା ବିଲକୁ ଗଲା ବେଳେ ଜହ୍ନି ଆଣୁଛ କି କଖାରୁ ଫୁଲ ଆଣୁଛ କି ଡଙ୍କା ଆଣୁଛ, ଗୋଟେ ବେଗ ସାଙ୍ଗରେ ନବନି?
ମୁଁ କ'ଣ ନବା ଆଶାରେ ଯାଇଥାଏ? ଦେଖିବି ହାବୁଡ଼ରେ ଯାହା ପଡ଼ିଲା ନେଇକି ଆସିବି।
ଆଉ ଗାମୁଛାରେ ବାନ୍ଧିକି ନେଇ ଚାଲି ଯାଉଛ?
ଆଉ ଗାମୁଛାରେ କ'ଣ? ଗାମୁଛା, ଆମେ ଚାଷୀ ବାସୀ ଲୋକ। ଯୋଉ ମୁଁ ଯାଉଛି, ଏଇଟା କାଦୁଅ ମାଦୁଅ ହେଇଛି, ଧୋଇଦେ। ଗାଧେଇକି ଏକାଥରେ ଖାଇଦେଇକି ପଳେଇବି।
ଗଲାବେଳେ ମତେ କହିକି ଯିବ, ମୁଁ ଗୋଟେ ବେଗ ଦେବି, ନେଇକି ଯିବ, ପୁରେଇ ପାରେଇ ଆଣିବ।
ହଁ, ମୁଁ ଆଣିବା ବ୍ୟବସ୍ଥାରେ ଗଲେ ସିନା ଯାହା ହବ। ମୁଁ ଯାଇଥିଲି ନା ମୁହାଣ, ମୁଁ ଦେଖିକି ବର୍ଷା ହେଇଛି, କୋଉଠି କାଳେ ପାଣି ଫାଣି ପଇଥିବ, ଫାଉଡ଼ାଟା ନେଇଗଲି ହାତରେ, ଗୋଟା କାମ ଦେଇଦେଲା।
କେତେବେଳେ ବି ଯାଉଛ ତ କେହି ଦେଖୁନାହାନ୍ତି।
ଆଉ ସକାଳୁ ଉଠି ମୁଁ ଆଉ ମୋର କାମ କ'ଣ? ସକାଳୁ ଉଠିକି ଚାଲିଲି ଗୁହାଳ ଟିକେ ମୁହଁ ମାରି ଦେଇକି ପଳେଇବି।
ହଉ ହଉ।
ଗୁହାଳ ବୋଉ ପୋଛି ଦେଇଛ?
ନାଇଁ ମ।
ଆଉ ତମେ ପୋଛି ଦବ?
ହଁ।
ଆଉ ମୁଁ ଗାଧେଇ ପାଧେଇ ଯାଉଛି, ବିଲକୁ ଯାଉଛି, ମୁଁ ପଳେଇବି।
ହଉ ହଉ।
ହେଲା, ହଉ। ଭାଉଜ, ଭାଉଜ।
କଣ କହୁଛ?
ଆଜି ଗୁହାଳ ଗୋବର କଣ ତମର କରିଦେଇଛ କି?
ଆଉ ତମେ ବା ବିଲକୁ ପଳେଇ ଯାଇଥିଲ, ଆଉ କିଏ କରିବ? ମୁଁ କହିଲି କରିଦିଅ, ତମେ ଆଇଲେ କାଇଁ ଗେଜେ ଗେଜେ ହବ।
ସେଇଆ ମୁଁ କହିଲି ଯାଉ ଟିକେ ଗୁହାଳ ଦେଖି ଆସେ, କି କଣ କଲା କି ନ କଲା। ବଡ଼ ଭାଉଜ କହିଲେ ହେଇନାହିଁ ବୋଲି।
ସେ ଜାଣିନାହାନ୍ତି, ସେ ଏପଟେ ଥିଲେ।
ସେଇଆ ଦେଖିଲା ବେଳକୁ ପୁରା ପରିଷ୍କାର। ଆଉ ପେଇବାକୁ ବାହାରିଲ କି?
ହଁ।
ଦିଅ ଦିଅ ଦିଅ, ମୁଁ ପେଇ ଦଉଛି, ଜାଣିଲ? ନାଇଁ ନାଇଁ।
ଖାଇବ, ମୁଁ ଯାଉଛି।
ଗରମ କରିଦେଇଛ ତ?
ହଁ।
ହଉ ହଉ। ଯୋଉ କଣ କହୁଥିଲି କହିଲ, ମୁଁ ସାଙ୍ଗେ ସାଙ୍ଗେ ପେଇ ଦଉଛି, ତମେ ଦିଅ ସେତିକି ଦେଇଦିଅ।
ନାଇଁ ମ, ତମେ ଯାଅ ଧୋଇ ଦେଇ ଖାଇଦିଅ, ମୁଁ ଯାଉ ପେଇ ଦେଇକି ମୋର ଗାଧୁଆ ପାଧୁଆ।
ଆରେ ଖାଇଦେବି ସାଙ୍ଗେ ସାଙ୍ଗେ, ମୁଁ ତ ହେଇ ଅଧା ଓଦା ହେଇଛି ଏ ବର୍ଷାରେ, ଆଉ କେତେ ସମୟ ଲାଗିବ କି? ଦିଅ ଦିଅ ଦିଅ।
ନିଅ, ଆଉ ଯାଅ ପେଇ ଦବ, ମୁଁ ଯାଉଛି ଗାଧେଇ।
ହଁ, ଦେଖ, ଇଏ ଦେଇ ଦଉଛି ଗରମ ପାଣି।
ହଁ, ଗରମ ପାଣି ଟିକେ ଦେଇଦିଅ।
ଏତିକି ରଖିଥା, ସେ ବାଛୁରୀଟା ପୁଣି ପିଇବ।
ହଁ, ବାସ୍ ସେତିକି ଥାଉ।
ଆଉ ଇଏ ବାଲ୍ଟି?
ବାଲ୍ଟି ଚାଲ, ମୁଁ ନେଇକି ଦେଇଦେବି ପାଣି।
ନାଇଁ, ବାଲ୍ଟି ରଖିଛ ନା ରଖିନ ସିଆଡ଼େ ପାଣି?
ନାଇଁ, ବାଲ୍ଟି ରଖିନି ବା, ଗଲେନି କଣ?
ହଉ ହଉ ହଉ, ମୁଁ ଏକାଥରେ ପାଣି ନେଇଯାଉଛି। ଏ ନଡ଼ିଆ କୁଆଡ଼େ ନେଇକି ଯାଉଛୁ?
ନଡ଼ିଆ ଭାଉଜ କଖାରୁ ରାଇତା କରିବ ତ।
ହଁ।
କହିଲା ନଡ଼ିଆ ଦିଟା ପକେଇବା ବୋଉ, ମୁଁ ସେ ନେଇ କଞ୍ଚା ନଡ଼ିଆ ବଢ଼ିଆ ହବ ନା।
ଇଏ କଞ୍ଚା ନଡ଼ିଆ ନଉଛୁ? ବଢ଼ିଆ ହବ। ଆଉ ଦଉନୁ, ମୁଁ ଛଡ଼େଇ ଦେବି ତାକୁ ନହେଲେ ଦେ।
ଛଡ଼େଇ ଦବୁ?
ଯୋଉ ହଁ, ମୁଁ ଛଡ଼େଇ ଦେବି। ଶୁଣୁ, ବାପା କୁଆଡ଼େ ଗଲେ?
ବାପା ଚା ଖାଇବାକୁ ବୋଧେ ଯାଇଥିବେ।
କାଳିଛକୁ?
ହଁ।
ମନା କରୁଥିଲି ସେ ସାଇକେଲ ଫାଇକେଲ ପଡ଼ି ଯାଉଛନ୍ତି, ସାଇକେଲ ନେଇକି ଯିବେନି ବୋଲି।
ଆଉ ସେ ମାନୁନାହାନ୍ତି, ଆଉ ଆମେ ଆଉ କ'ଣ କରିବା?
ମାନୁନାହାନ୍ତି। ତୁ ଚାବି ପକେଇ ରଖିଦେବୁ ଏଥର ସାଇକେଲ, ହେଲା? ମୁଁ ଯାଉଛି ଛଡ଼େଇ ଦେବି। ଶୁଣୁ, ସେ ପଇସା ନେଲୁନୁ ଯୋଉ ଇଏ କଖାରୁ ପଇସା?
କଖାରୁ ପଇସା ମୁଁ କାହିଁକି ନେବି?
ଆଉ ବାପାକୁ ନେଇକି ମୁଁ ଦବୁ ବୋଲିକି ମୁଁ ତୋତେ କାଲି କହୁଥିଲି, ତୁ ନଉନୁ, ବାପା ନଉନାହାନ୍ତି।
ଆଉ ବାପା ନ ନେଲେ ଭାଇକି ଦେଇଦେବ, ବଡ଼ ଭାଇ ତ ସବୁ ବୁଝୁଛି, ତାକୁ ସବୁ କଖାରୁ ପଇସା ଦେଇଦେବୁ।
ଭାଇକି ମୁଁ ଦେବି। ତୁ
କାଇଁ ଘରର ପୁଅ, ଘରର ପୁଅ ହେଲୁ ତୁ, ଆମର ସବୁ ତ ଦାୟିତ୍ୱ ନେଲୁ।
ତୁ ତ ମୁଁ ପଇସାଟା ନେଇଯାଉଛି।
ହଁ, ଭାଇକି ଦେଇଦେ। ଭାଇ ତ
ତୁ ଏଇଠି ଆଉ, ତୁ ଏଇଠି ଆଇତା, ମୁଁ ଆଉ ସାଙ୍ଗେ ସାଙ୍ଗେ। ବୋଉ, ଏଇ ନେ, ତୁ ପଇସା ନେଲୁ, ଭାଇକି ଦେଇଦେବୁ, ବୁଝିଲୁ?
ନାଇଁ ମୋ ବାପା, ଚାଲ।
ହାଁ?
ଚାଲ, ଭାଇକି ଦେଇଦେବୁ। ବାପା କ'ଣ ବୁଢ଼ା ମଣିଷ ବୁଝୁଛି? ଭାଇ ବୁଝୁଛି, ତୁ ଆମର ଦେଇଦେବୁ।
ତୁ ନ ସାଙ୍ଗ ହେଇଯା।
ହଁ, ନାଇଁ, ଯୋଉ
ନଡ଼ିଆ ରଖୁ ସେଠି।
ଯୋଉ ଭାଇକି, ତୁ ଘରର ପୁଅ, ତୁ ଭାଇକି ଦବୁନି?
ଆଉ ଆଉ ତୁ ଆସୁନୁ ଆ।
ଚାଲ।
ଭାଇ, ଭାଇ, ଏ ଆସୁନୁ, ଆଉ ତୁ ଚାଲୁନୁ। ଭାଇ।
ହଁ, କ'ଣ ହେଲା?
ଇଏ ଟର୍ଚ ଦିଦିଟା ତମେ କ'ଣ କରୁଛ ମ?
ଏ ଟର୍ଚ ଗୁଡ଼ାକ ଚାର୍ଜ ଭଲ ନାହିଁ, ଜଳୁନି ଭଲ, ହେଲା କି ମେ ମେ ହେଇ ଜଳୁଛି। ମୁଁ କହିଲି ତାକୁ ଟିକେ ଦେଖିକିରି ଚାର୍ଜରେ ବସେଇ ଦେଲେ, ବର୍ଷା ଦିନ ଲାଇନ୍ କଟୁଛି।
ହଁ, ଆରେ ବା ପଛପଟେ ଥବ ଯୋଉ ଇଏ।
ଚାର୍ଜରେ ବସେଇ ଦେଲେ। ହଁ, ପଛପଟେ ତାର ଅଛି, ମୁଁ ଚାର୍ଜରେ ବସେଇଦେବି। ବସେଇଦେଲେ ଆଜ୍ଞା ଘଣ୍ଟା ଖଣ୍ଡେ ଚାର୍ଜ ହେଇଗଲେ ଠିକ ରହିବ।
ନାଇଁ, ମୋର ସେଇଟା ବୁଟୁ ଭାଇ ଆଣି ଦେଇଛନ୍ତି, ଛୋଟିଆଟା, ପୁରା ହାଲୋର କରିଦଉଛି ପୁରା।
ହଁ, ସେଟା ଛୋଟିଆଟା, ସେଟା ହେଲେ
ଛୋଟିଆଟା ମୁଁ ତାକୁ ବସଉଛି ନା ଆଉ। ସେ ଏମିତିଆ ନୁହଁ, ଏମିତି ବାହାରିବନି। ନାଇଁ, ତାର ଏମିତି ଗୋଟେ ଥବ, ଗୋଟା ଗୋଲିଆଟା, ତା ଦେହରେ ଚାର୍ଜର ପୁରେଇ ଦେବି ଆଉ।
ବିଭିନ୍ନ ପ୍ରକାର ଅଛି ଆଉ।
ହଁ।
ଇଏ ଆଗ ମଡେଲ ଏମିତି ଆସୁଥିଲା ଆଉ।
ମୁଁ କ'ଣ କହୁଥିଲି କହିଲେ ଭାଇ?
କଣ କହୁଥିଲୁ?
କଖାରୁ ବିକିଦେଲି।
ବିକିଦେଲୁ?
ହଁ, କାଲି ଦେଇଦେଲି।
ହଁ, ଭଲ ହେଲା ଆଉ।
ରୁହ।
କଣ ରେଟ୍ରେ ଗଲା ହବ?
ସିଏ ପା କ'ଣ ହେଲା ଜାଣିଛ, ଯୋଉ 12 ଟଙ୍କା ଯୋଉ ରେଟ୍ କରିକି ଯାଇଥିଲା ଯୋଉ ବେପାରୀ, ଆଉ ତାକୁ ନମ୍ବର ଆଣିଦେଲି, ଫୋନ କଲା ବେଳକୁ ଆଉ ମୋ ସାଙ୍ଗରେ ପେଙ୍ଗରି ଖେଳିଲା ଆଉ।
କଣ କହିଲେ?
କହୁଛି ଏଇନା କମରେ ମିଳୁଛି ଆଉ ସେ ପାଣି ନଗା କଖାରୁ ଇଏ ସିଏ। ମୁଁ କହିଲି ତମେ ବା 12 ଟଙ୍କା କରି ଯାଇଥିଲ, ମୁଁ ତ କହୁଥିଲି ଆସ ନା, ସେଇଦିନ ଦେଇଦେଲନି। ଆରେ ସେଇଦିନ ଦେଇଦେଲନି, ମୁଁ ଟିକେ ରେଟ୍ ଇଏ ତାପରେ ବୋଉ ନେଇକି ବୋଧେ 6ଟା 7ଟା ଖଣ୍ଡେ ଆମର ଫୋପାଡ଼ି ସାରିଲା, ଏଇ ପଚି ଯାଇଥିଲା ଗତ କଥା।
ହଁ, ତ ଆଡ଼େ ଭିତରେ ଟିକେ ବୁଝୁଥିଲୁ। 6 7ଟା ଖଣ୍ଡେ ପଚି ଯାଇଥିଲା ସବୁ।
ହଁ। ହଁ।
ସେ ପଚିଯିବ ଆଉ
ସିଏ ଗଲା ସେଇଠୁ ଆଉ ଗୋଟା ବେପାରୀ ଆଇଥିଲା, ସେ ରାଉତ ସାହିର ହାବାଇ ହାବାଇ ସବୁ ଦେଲେନି ଗାଈ ହେରିକା, 10 ଟଙ୍କା ଲେଖାରେ ସବୁ ଦେଇଦେଲି ଆଉ।
ଭଲ କଲୁ।
ଆଉ ଆଉ ରହିଲେ ଆଉ କଣ?
ହଁ, ଠିକ କଲୁ। ଆହୁରି ପଚିଯିବ।
ପଚି ଯାଇଥାନ୍ତା।
10 ଟଙ୍କା ଲେଖା।
10 ଟଙ୍କା ଲେଖାରେ।
କେତେ କୁଇଣ୍ଟାଲ ହେଲା?
7 କୁଇଣ୍ଟାଲ ହେଲା ଆଉ।
7 କୁଇଣ୍ଟାଲ ହେଲା।
7 କୁଇଣ୍ଟାଲ 3 କିଲୋ 4 କିଲୋ ଖଣ୍ଡେ ହେଇଥିଲା। କହିଲା ଆଉ କଣ 3-4 କିଲୋ, ଆଉ ସେ ସମସ୍ତେ ସେମିତି ଛାଡ଼ି ଦଉଛନ୍ତି।
ହଁ, ହଁ।
ଆଉ ମୁଁ ଯଦି ଏଠି ଜିଦି କରିବି ଗୋଟା ଇଏ ନୁହଁ, 3-4 କିଲୋ ସିଏ ଆଉ ହିସାବ ହେଲାନି।
ନାଇଁ, ତାକୁ ଦେଇଦେଲୁ। ନାଇଁ।
7 କୁଇଣ୍ଟାଲ ମତେ 7000 ଟଙ୍କା ଦେଲା।
ହଁ, 10 ଟଙ୍କା ଲେଖା ଆଉ, ଠିକ ଅଛି। ଆଉ ପଇସା ଗଣିକି ଠିକ ଆଣିଛୁ?
ମୁଁ ସବୁ ଗଣିଛି। ହଁ, ମୁଁ ଗଣିଛି ନା।
ହଁ, ହଉ, ଠିକ, ତୁ ଗଣିଥିବୁ ଠିକ ଆଉ। ଠିକ, 7000 ଆଉ।
7000। ଯୋଉ କ'ଣ କହୁଥିଲି, ହଁ, ସେ ଯୋଉ ଲୋକଟା, ସେ ଏଇ ବିଶ୍ୱନାଥପୁର ଆଡ଼ୁ ସେ ବେପାରୀଟା ଆଇଥିଲା। ବିଶ୍ୱନାଥପୁର ବେପାରୀଟା ଆଇଥିଲା।
ଯିଏ ହଉ, ଯିଏ ହଉ।
ଆଉ ଆମର ବାହାରିବ ସେ ଯୋଉ ଗୁଲି ଗୁଲି ଗୁରା, ମୁଁ ତାକୁ କହିଛି, ମୁଁ ତା ନମ୍ବର ବି ରଖିଦେଇଛି। ମୁଁ କହିଲି ଭାଇ ଏଗୁରା ସବୁ କଣ? କହିଲା ଏଇଗୁରା ଗୋଟେ ଅଲଗା ରେଟ୍ ହବ ଆଉ, କାହିଁକିନା ଏଇଟା ଟିକେ 10 ଟଙ୍କାରେ ଗଲା, ସେ ବୋଧେ 6-7 ଟଙ୍କା ଯାହା ହବ ହବ ଆଉ।
ଯାହା ହବ ତାର ନମ୍ବରଟା ରଖିଥା, ୟାକୁ ତୋଳି ଦେଲା ପରେ କଣ୍ଟାକ୍ଟ କରିଦେବୁ, ତାକୁ ଦେଇଦେବୁ।
ଦେଇଦେବି ଆଉ। ଆଉ କ'ଣ କରିବା, ଆଉ ଯାହା ହେଲା ହେଲା, ଆଉ ଯାହା ଯୋଗ ଥବ ହବ। ଆମେ 12 ଟଙ୍କାରେ ଦେଲେ ନା ଏଇ 10 ଟଙ୍କାରେ ଦେଲେ, ଆଉ କ'ଣ କରିବା?
ଆଉ ଭଲ ହେଲା, ଆଉ 10 ଟଙ୍କାରେ ବି ନଦେଲେ ପୁଣି ପଚିଯିବ।
ପୁଣି ପଚିଯିବ। ହଉ, ମୁଁ ଯାଉଛି ବା ବିଲକୁ ଯିବି, ଏକାଥରେ ଗାଧେଇ ପଡ଼ିକି ଯେ ପଳେଇ ଯାଉଛି ଖାଇବାକୁ।
ଠିକ। ଆଜି ଆଉ କ'ଣ କରିବୁ?
ଆଁ?
ଆଜି କ'ଣ କରିବୁ?
ବିଲରେ?
ହଁ।
ବିଲରେ ପା ସେ ପାଣି ଯୋଉ ବର୍ଷା ହେଇଥିଲା, ସେ ମୁହାଣ ଫୁହାଣ ସବୁ ସକାଳୁ ଯାଇକି କାଟିକି ଆଇଥିଲି।
ତଳି ବାଗେଇ ଗଲାଣି, ବଢିଗଲାଣି?
ଏଇ ତଳି ଏଡ଼େ ଏଡ଼େ ଆମର ହେଲାଣି।
ଆଉ ତୋ ହାତରେ ଭଲ ହବ ଆଉ, ତୋ ହାତରେ ଧାନ ଅନୁକୂଳ ହେଇଛି, ଆଉ ଭଲ ହବ ଆଉ।
ଯାହା ଭଗବାନ ପଠେଇଛନ୍ତି ଭଲ ବୁଦ୍ଧି। ଏଇ 10 ଟଙ୍କାରେ ବିକିଦେଲା ଭଲ ହେଲା, ପୁଣି କେତେ ପଚିଯିବ। ନାଇଁ କି ପାଣି ଲାଗିଲାଣି ତ।
ଆଉ ଧାନ କହୁଛି ତଳି ଏତେ ଏତେ ବଡ ହେଇଗଲାଣି, ଆଉ ମସଲା ପଡିଥିଲା।
ପଡିଥିଲା ତ।
ମସଲା ଦିଟା ପକେଇ ଦେଇଛୁ।
ସିଏ ତ ଯାଉଛି ବିଲକୁ ନା, ସବୁ ଦେଖୁଛି।
ସବୁ ଦେଖୁଛି, ଯାହା ହଉ ଠିକ ଅଛି, ତା ହାତରେ ଅନୁକୂଳ ହେଇଥିଲା, ଆଉ ଭଲ ହବ। ଆଉ ଦେଖିବା ଏ ବର୍ଷ ଭଲ ଅମଳ କରିବୁ। ବହୁତ
ସବୁ ସେଇ ଭଗବାନଙ୍କ ଉପରେ କଥା, ମୁଁ କଣ।
ଭଲ ଅମଳ କରିବୁ, ବହୁତ ଧାନ ଅଧିକା ହବ,
ଏଇ ପାଣି ଯେତେବେଳେ ଯୋଉ ପଶି ଯାଇଥିଲା ଏଥିରେ ଆମର ତଳିରେ, ମୋ ମୁଣ୍ଡ ପୁରା ଖରାପ। ସେ ପୁରା ମାନେ ଭାଉଜ କହିଲେ ତମେ କାହିଁ ଏମିତି ହଉଛ, ସେ ଠାକୁର ସବୁ ଇଏ କରିବେ। ଯାହା ହଉ ଯେମିତି ଗଛ ଟିକେ ଟିକେ ହେଇ ଏଡ଼େ ଏଡ଼େ ହେଇଛି, ସାର ପକେଇ ଦିଆଗଲୁ ବୁଟୁଭାଇର ମୋର, ସିଏ ତ ପୁରା ଏଇନା କଳା ଘୁମର ହେଇକି ପୁରା ବଢିଆ ହେଇକିନା ହେଇଯାଇଛି ଆଉ।
ଠିକ ଅଛି, ଆଉ 2-4 ଦିନ ପରେ ଓଦା ପଡିବ ସବୁ, କହିଦବା।
ଓଦା ପଡିବ। ହଁ, ଆଉ କିଛି ଅସୁବିଧା ନାହିଁ। ତୁ ଯୋଉ ଭାଉଜକୁ ଟିକେ କହିଦବୁ, ଏ ସଜନା ଛୁଇଁ, ଆଳୁ, ସୋରିଷ ମସଲା ଦେଇକି ଯେମିତି ଝୋଳଝୋଳିଆ ଟାଇପର, ଭଜା ନୁହଁ। ହଁ, କହିବୁ ଯଦି କରିପାରିବେ, ନହେଲେ ତାଙ୍କୁ ଆଉ ଆଉ ମୁଁ ଗାଧେଇକି ଖାଇକି ଏକାଥରେ ପଳେଇ ଯିବି।
କରିଦେବେ। ଦେବେନି
ମୁଁ ଆଉ କାଦୁଅ ପାଣିରେ ଆଉ 4ଟା ବେଳେ ଆସିକି ଗାଧଉନାହିଁ।
ଆମର ନଖିମନ୍ତା ଆଉ ଭଲ ପିଲାଟି, ଭଲ ପୁଅଟିଏ ଭଗବାନ ଦେଇଛନ୍ତି ଆଉ। ହଉଛି ଆଉ।
ଆଉ ଜିତା, ଆଉ କଣ କିଛି ଦରକାର ଅଛି କି ତୋର କିଛି?
ନଉନୁ, ଖର୍ଚ୍ଚ କରିବୁ କଣ ଗୋଟା?
ଖର୍ଚ୍ଚ ଦରକାର ଅଛି?
କଣ?
ପଇସା।
ପଇସା?
ହଁ।
ନା, ମୁଁ ପଇସା ମୁଁ କଣ କରିବି?
ଭାଇ ଦଉଛି ନାଇଁ?
ଗୋଟେ ଖୁସିରେ।
ଭାବୁଛୁ କାଇଁ ଖୁସିରେ ବଡ ଭାଇ ଦଉଛନ୍ତି, ରଖିତା।
ନାଇଁ ନାଇଁ, ପଇସା ମୋର କଣ ହବ? ପଇସା ଏଇ ସାହାବ ସୋମୁ ହେରିକା ଆମେ ଯୋଉ ଯାଉଛୁ ଖାଇବାକୁ ବରା ପିଆଜି, ସେଇ ଆମର 20-30 ଟଙ୍କା ଖର୍ଚ୍ଚ ହଉଛି। ଆଉ କଣ ଆମର
100 ଟଙ୍କା ରଖୁନୁ, ନହେଲେ ବେଶୀ ନହେଲେ ନାହିଁ।
ନାଇଁ ନାଇଁ ନାଇଁ, ପଇସା ପତ୍ର ନାହିଁ।
ତମେ ଦି ଭାଇ ତମର କଥାବାର୍ତ୍ତା ହବ, ମୁଁ ଯାଉଛି ଭାଉଜକୁ କହିବି ଛୁଇଁ ଭାଜି ଦବ, ତୁ ଖାଇକି ଯିବୁ।
ହଉ ହଉ, ଯା। ହଉ, ତୁ ଯା। ତମେ ଅଫିସରୁ ଆଇଲା ବେଳକୁ ଆମ ସମସ୍ତଙ୍କ ପାଇଁ କି ବରା ପିଆଜି ଗରମ ଗରମ ନେଇ ଆସିବ। କି ଥଣ୍ଡା ପାଗରେ ବଢିଆ ଲାଗିବ ଖାଇବାକୁ।
ସମସ୍ତେ ମିଶିକି ଖାଇବା ନା?
ହଁ। ମୁଁ କହିଦେବି।
ହଁ, ସିଏ ତ ମୁଁ ଆଣୁଛି, ଆଣିବି, ତମେ ଖାଇବ। ମୁଁ କହୁଥିଲି ତୁ ଗୋଟେ ରଖିଥାନ୍ତୁ, ପିଲା ଲୋକ କଣ କେତେବେଳେ ମନ ହବ।
ନାଇଁ ନାଇଁ ନାଇଁ, ମୋର ପଇସାଟା ମୋର ହବ କଣ? ହେଇ, ତମେ ସେଦିନ ଯୋଉ ପ୍ୟାଣ୍ଟ ସାର୍ଟ ଆଣିଥିଲ ପୁଳାଏ, ସେଦିନ ଫୁଲ ପ୍ୟାଣ୍ଟ ମତେ ଜବରଦସ୍ତ ପିନ୍ଧେଇକି ଯାଇଥିଲି। ମୁଁ ଜାଣିଥିଲି ଗୁଣ୍ଡିଚାକୁ ଯୋଉ ଯାଇଥିଲି ରଥଯାତ୍ରା, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ହଁ ବା, ମୁଁ
ବାପାକୁ ମୁଁ ନେଇକି ଯାଇଥିଲି। ଫୁଲ ପ୍ୟାଣ୍ଟ ସାର୍ଟ, ସାଇକେଲ ଚଲାଉଛି, ମତେ ଲାଜ ମାରୁଥାଏ ଖାଲି ହେଲା।
କାଇଁ?
ଆଉ ମୋର ତ ପ୍ୟାଣ୍ଟ ସାର୍ଟ ଅଛି, ଖାଉଛି ପିଉଛି ରହିଛି ସବୁ। ଆଉ ମୋର କ'ଣ ହେଇ ଟୋସ ଫୋସ ସବୁ କମ୍ପାନୀରୁ ଆଇଲେ ଭାଉଜ ହେରିକା ଦେଇ ଦଉଛନ୍ତି। ଆଉ ଛୁଆ ପିଲା ଯେତେବେଳେ ବାହାରୁଛନ୍ତି ବରା ପିଆଜି ଖାଇବାକୁ, ମୋ ପକେଟରେ ଆଣି ପଇସା ପୁରେଇ ଦଉଛନ୍ତି। ତମେ ଯୋଉ ଦେଇଦେଲ, ମୋର ଥିଲା 300 କେତେ ଟଙ୍କା, ସିଏ ବି ଏପର୍ଯ୍ୟନ୍ତ ଖର୍ଚ୍ଚ ସରିନାହିଁ। ଆହୁରି ବୋଧେ 150, 170 ଟଙ୍କା ଖଣ୍ଡେ ଅଛି।
ଖର୍ଚ୍ଚ କରୁନୁ ଆଉ।
ଖର୍ଚ୍ଚ ମୁଁ କରିବି କୋଉଠି? ମୁଁ କୁଆଡ଼େ ଯାଉଛି, କି ଖର୍ଚ୍ଚ ମୋର ହବ? ଆଁ?
ନାଇଁ, ସେଦିନ ଯୋଉ ପ୍ୟାଣ୍ଟ ସାର୍ଟ ଆଣିଲି, ଆଣିକି ତ ଥିଲା ଘରେ। ମୁଁ ଭାଉଜକୁ ପଚାରିଥିଲି, ମୁଁ କହିଲି, ଜିତୁଆ ପିନ୍ଧିଲାନି କି ପ୍ୟାଣ୍ଟ ସାର୍ଟ, କୋଉଦିନ ଦେଲାନି? ନା, ନାଇଁ, ଏଇ ରଥଯାତ୍ରା ଅଛି, 2 ଦିନ ପୂର୍ବରୁ ମୁଁ ଆଣିଥିଲି। ରଥଯାତ୍ରା ଦିନ ମୁଁ ତାଙ୍କୁ ପିନ୍ଧେଇବି।
ସେଦିନ ମତେ ବା ଟ୍ୟୁସନ କଲେ ଏଠି ପୁରା ପିନ୍ଧିକି ଯିବ।
ପିନ୍ଧେଇକିରି ତାଙ୍କୁ ରଥଯାତ୍ରା ଦେଖିବାକୁ ପଠେଇବି। ପିନ୍ଧିଥିଲି, ଭଲ ମାନୁଛି।
ହଁ, ମତେ ବା ପୁରା ଟାଇଟ୍ ପୁରା, ସେ ଯେମିତି ମାପ ନେଇକି ଗଲା ଭଳିଆ ତମେ ଆଣିଛ।
Fitting,
ହଁ ହଁ ହଁ, ସେଇଟା ପୁରା ହଉଛି ମତେ ଆଉ।
ମନକୁ ଯାଇଛି ତୋର, ଠିକ ହେଇଛି।
ହଁ ହଁ, ଏ ବଢିଆ ଦେଖା ହଉଛି। ମତେ କହିଲେ ହିରୋ ଭଳିଆ ଦେଖା ହଉଛ ତ।
ଭାଉଜ।
ହଁ, ହଉ, ତମେ ପଇସା ରଖ, ମୁଁ ଯାଉଛି।
ରଖି ନଉନୁ ଆଉ ମୁଁ ଆଇଲା ବେଳକୁ ନେଇ ଆସିବି ଆଉ।
ନାଇଁ ନାଇଁ, ହଁ ହଁ, ନେଇ ଆସିବ, ମନ କରିକି ଆଣିବ। ମୁଁ କହିଦେବି ସାବ ହରିଆଙ୍କୁ, ସୋମୁ ହରିଆଙ୍କୁ କହିଦେବି। ମୁଁ କହିବି ବାପା ଆଜି ଆଣିବେ।
ଆଣିବେ ଖାଇବା।
ହଉ, ମୁଁ ଯାଉଛି।
ହଁ।
ଆଉ ଟର୍ଚ ବସେଇଦେବି କି?
ହଁ, ଟର୍ଚ ମୁଁ ବସେଇଦେବି ଏଇଠି ଆଉ ତୁ ଯା।
ହଉ। ତମେ ବସ, ମୁଁ ଯାଉଛି।
ହଁ।
ମୁଁ ଗାଧେଇ ପାଧେଇକି ଏକାଥରେ ଖାଇଦେଇକି ପଳେଇ ଯାଉଛି ବା।
ଗାଧେଇ
ଆଉ ସେ 4ଟା ବେଳକୁ ଆଇଲା ବେଳକୁ ଗାଧେଇଲା ବେଳକୁ ଧିଅରେ ଯାଉନାହିଁ ନା, 4ଟା ବେଳେ 5ଟା ବେଳେ ଗାଧେଇବି, ସେ କଣ କାମ?
ଗାଧେଇବୁନୁ ତ, ଧୋଇ ଧାଇ ହେଇ ପଡିବୁ ଆଉ।
ଧୋଇ ହେଇ ପଡୁଛି ଆଉ।
ହଁ, ଧୋଇ ଧାଇ।
ତେଲ ଫେଲ, ସୋରିଷ ତେଲ ମାରିଦଉଛି ଟିକେ ଦିହରେ, ଗଲା ଆଉ।
ହଁ, ଦେହକୁ ଟିକେ ଜଗୁ।
ଏଇ, ଆଉ ଗୋଟା କଥା ମୁଁ ତମକୁ ଭୁଲି ଗଲି। ମୁଁ ଯେତେବେଳେ କହିବି ଆମ ଯୋଉ କାମ ବେଳକୁ, ସେତେବେଳେ ଟିକେ କମ୍ପାନୀରୁ ଛୁଟି ଆଣିବ।
ହଁ ହଁ।
ହଁ, ଆଣିବ। ମୁଁ ଆଗରୁ ତମକୁ କହିଥିଲି, ପୁଣି ଆଉ ଟିକେ ମନେ ପକେଇଦେଲି।
ସବୁ ବର୍ଷ ଆମେ ରହୁଛୁ ନା। ହଁ ହଁ, କାମ ବେଳକୁ ଆମେ ରହିବୁ।
ହଁ, କାହିଁ କହିଲ, ଲୋକ ତ ଯାହା ହବ ହବ, ଆମେ ଟିକେ ନିଜ ଘରୁଆ ଲୋକ ରହିଲେ କାମଟା ଟିକେ ଇଏ ହବ। ଆମର କଣ ଟାଇମ ସେମିତି ଅଛି? ଏ ଯେତେ ସମୟ ନାଗିଲା ନାଗିଲା କରିଦବା ନା। ଆମେ ସମସ୍ତେ ହଁ, ଟିକେ ରହିବ ସେତିକି ବେଳକୁ।
ଠିକ, ଆମେ ରହିବୁ ନା।
ବୁଟୁ ଭାଇକି ବି କହିଛି ମୁଁ। ହଁ, ବୁଟୁ ଭାଇ।
ତୁ କିଛି ଚିନ୍ତା କରନା, ଆମେ ରହିବୁ ରହିବୁ ତତେ। ଠିକ ଯାହା କରିବା କଥା ତୁ କର।
ଆଉ ସାଙ୍ଗ ହେଇ ଗୋଟା କରିବା, ଯେମିତି ଖୁସି ନାଗିବ ନା ଆଉ।
ଠିକ
ହେଲା, ମୁଁ ଯାଉଛି ଭାଇ।
ଠିକ। ହଁ।
ହଉ।
ଯା।
ତମେ ଯିବ, ଅଫିସ ଯିବ ଆଜି?
ହଁ, ମୁଁ ଯିବିନି, ମୁଁ ଯିବି।
ହଉ ହଉ ହଉ।
ଯିବି ଆଉ।
ହଉ,